ତେଜସ୍ୱିନୀ, ଆମ ବାହାଘରକୁ ତମ ବାପା ଏମିତି ଗୋଟେ ଦା ଦେବେ ତ?
ହଁ, ଫସଲ କରିବ। ଯଦି ଗୋଟେ ରାଜା ଘର ପୁଅ ହେଇଥିବ ତାହେଲେ ତୁମ କାନ କଟାଯିବ, ହେଲା ତ?
ଡକାୟତ ଆସିଗଲେ, ଡକାୟତ ଆସିଗଲେ, ଡକାୟତ ଆସିଲେ, ଡକାୟତ ଆସିଗଲେ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଡକାୟତ ଆସିଗଲେ।
ଚୁପ୍ ହେଇ ଠିଆ ହୁଅ, ଚୁପ୍ ହେଇ ଠିଆ ହୁଅ।
ଆରେ ନୂଆ ବୋହୂ ତ ପୁରା ସୁନାରେ ଛାଉଣି ହେଇଛି।
ଛାଡ଼ ମତେ, ଛାଡ଼ ମତେ। ମୋ ଖୁଲଣା ସେପଟେ ବିପଦରେ, ଗୋଟେ ମୁହୂର୍ତ୍ତ ବି ଏଠି ରହିପାରିବିନି।
ତେଜସ୍ୱିନୀ, ଏ ସମୟରେ କ୍ରୋଧ ନୁହେଁ, ମସ୍ତିଷ୍କରେ କାମ ନେବା ଦରକାର।
ବିପତ୍ତି ବେଳେ ଭାବନା ନୁହଁ, କାର୍ଯ୍ୟ ହିଁ ଶ୍ରେୟସ୍କର। ଛାଡ଼।
ତେଜସ୍ୱିନୀ,
ଗାଁକୁ ଡକାୟତ ଆସିଯିବା ଜାଣି ତୋ ବର ବାଟରୁ ଫେରିଯିବ। ତାପରେ ତୁ ବାଧ୍ୟ ହେଇ ମତେ ବାହା ହବୁ। ତୁ ଭାରି ସୁନ୍ଦର ହେଇଛୁ ଲୋ, ଅତି ସୁନ୍ଦରୀ।
ଏଇ, ଦୂରେଇ ଯା କହୁଛି। ମୋ ଖୁଲଣା ଆପଟୁ 100 କୋଶ ଦୂର ଛିଡ଼ା ହୋ।
ଯିବି, ଅଲବତ ଯିବି। ମୁଁ ଗଲେ ତୁ ମୋର କଣ କରିବୁ?
ଆସନା, ଆସନା କହୁଛି।
ପାହାଡ଼ପୁରାର ମାଟି ଆଜି ମୋ ରକ୍ତର ସ୍ୱାଦ ଚାଖିଛି। ମୁଁ ଆଜି ସେଇ ପାହାଡ଼ପୁରା ଗାଁର ହଁ ମାଂସର ସ୍ୱାଦ ଚାଖିବି। କିଏ କିଏ ବେ ତୁ?
ତୋର ମୃତ୍ୟୁ ବୋଲି ଭାବ। ଲଢ଼େଇ ନାରୀମାନଙ୍କ ସହିତ କରାଯାଏନି ସର୍ଦ୍ଦାର, ଲଢ଼େଇ ପୁରୁଷମାନଙ୍କ ସହିତ କରାଯାଏ। ଆଉ ସାହସ ଅଛି ତ ମୋ ସହିତ ଲଢ଼, ମୋ ସହିତ।
ମତେ କିଛି କହିବା ପୂର୍ବରୁ ପ୍ରଥମେ ତ ପଛକୁ ନେଇକି ଦେଖ।
ହେ ଅନ୍ଧାରୀଗଡ଼ର ଦେବୀ, ଯିଏ ମତେ ଆଉ ମୋ ବଂଶକୁ ବିନାଶ କରିବା ପାଇଁ ଦୂରରେ ବଢୁଛି, ତୁ ଏଯାଏଁ ତାର ପରିଚୟ ମତେ ଦେଇନୁ ମା। ଦେ ତା ପରିଚୟ ମତେ ଦେ ମା, ତା ପରିଚୟ ମତେ ଦେ। ହେ ଅନ୍ଧାରୀ ଦେବୀ, ତମେ ମତେ ତା ନାଁ ନ କହିଲେ ନାହିଁ, କିନ୍ତୁ ଏ ଶକ୍ତି ନିଶ୍ଚୟ ତାର ବିନାଶ କରିବ। ହେ ଅଗ୍ନି, ଯାଅ, ମତେ ମାରିବାକୁ ଜନ୍ମ ନେଇଥିବା ସେ ଶତ୍ରୁକୁ ତମେ ଏବେ ବିନାଶ କର।
ତମକୁ ତାକୁ ବିନାଶ କରିବାକୁ ପଡ଼ିବ। ଯାଅ।
ତେଜସ୍ୱିନୀ, ତୁ ଏ ହାତରୁ ରକ୍ତ କାଢ଼ିଛୁ ନା? ଆଜି ମୁଁ ତୋ ହାତରୁ ରକ୍ତ କାଢ଼ିବି। ମୁଁ ତତେ ଛାଡ଼ିବିନି ତେଜସ୍ୱିନୀ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି। ତେଜସ୍ୱିନୀ!
ଇଏ କ'ଣ ହେଲା ମାମୁଁ? ମାତାଙ୍କ ତପସ୍ୟାରେ କିଛି ବିଘ୍ନ ହେଇନି ତ?
ପାଗେଳିଟା, ତୁ ଜମା ବ୍ୟସ୍ତ ନା। ମୋ ମନକୁ ବି ପାପ ଛୁଁଛି, ହେଲେ
ମାତା, କ'ଣ ହେଲା? କ'ଣ ହେଲା?
କ'ଣ ହେଲା କିଲୋ ଭଉଣୀ? ମତେ କାହିଁକି ଭାରି ଡର ଲାଗିଲାଣି। ସତରେ ସିଏ କ'ଣ ଆମକୁ ମାରିଦବ ନା କ'ଣ?
ମାମୁଁ, ମାତା, ମତେ ଆଗ କୁହ, କ'ଣ କିଛି ଖବର ମିଳିଲା?
ନା, କିଛି ବି ଖବର ମିଳିଲାନି।
ତାହେଲେ ମାତା, କ'ଣ ଦରକାର ଥିଲା ଏତେ କଷ୍ଟ କରିକି ଏସବୁ ତପସ୍ୟା କରିବା? ଅଯଥାରେ ସମୟ ନଷ୍ଟ ହେଲା।
ନା, କିଛି ବି ସମୟ ନଷ୍ଟ ହେଇନି। ବରଂ କହ, ଏ ସମୟ ମତେ ଆଗକୁ ବାଟ ଦେଖେଇ ଦେଇଛି।
କ'ଣ ମାତା?
ସିଏ କିଏ ମୁଁ ଜାଣିପାରିଲିନି ସତ, କିନ୍ତୁ ତପସ୍ୟା ବଳରେ ମୁଁ ନିଶ୍ଚୟ ଏ କଥା ଜାଣିପାରିଛି।
କୋଉ କଥା କିଲୋ ଭଉଣୀ?
ରାଜା ଚନ୍ଦ୍ରାଦିତ୍ୟର ବଂଶ ବିନାଶ ହେଇନି। ଏବେ ବି ତା ବଂଶର କେହି ନା କେହି ବଞ୍ଚି ରହିଛି, ଆମ ସମସ୍ତଙ୍କୁ ମାରିବାକୁ ଚାହୁଁଛି।
ଆରେ ହେ, ତାହେଲେ ସେଇ ଦି ଜଣଙ୍କ ଭିତରୁ କେହି ନା କେହି ଜଣେ ହେଇଥିବ ଆଉ।
ମାମୁଁ, ସେ ଦି ଜଣଙ୍କ କଥା ଚିନ୍ତା କରିବା ଛାଡ଼ିଦିଅ। ମାତା, ମତେ ଲାଗୁଛି ସେ ନିଶ୍ଚୟ ସେଇ ଝିଅ ହେଇଥିବ।
ତୋ ଅନୁମାନ ଭୁଲ ନୁହେଁ ରତ୍ନାଙ୍ଗୀ। ଇଏ ସେଇ ଝିଅ ଯାହାକୁ ପଞ୍ଚକ ମାରିବା ପାଇଁ ନେଇଥିଲା।
ସତରେ ତୁ ମୋ ଝିଅ ନୁହଁ, ତୁ ଏ ଗାଁର ଲକ୍ଷ୍ମୀ।
ଦୁରାତ୍ମା ନାଶିନୀ ପାହାଡ଼ପୁରା କନ୍ୟା ତେଜସ୍ୱିନୀଙ୍କର ଦୁରାତ୍ମା ନାଶିନୀ ପାହାଡ଼ପୁରା କନ୍ୟା ତେଜସ୍ୱିନୀଙ୍କର ଦୁରାତ୍ମା ନାଶିନୀ ପାହାଡ଼ପୁରା କନ୍ୟା ତେଜସ୍ୱିନୀଙ୍କର।
ହଉ ହଉ, ଯାହା ହେବା କଥା ହେଲାଣି, ଶୁଭ ସମୟ ଗଡ଼ିଯିବା ପୂର୍ବରୁ ଶବଟାକୁ ଉଠେଇ ନେବା।
ଆଜି ତମେ ନଥିଲେ ମୁଁ ବଞ୍ଚି ନଥାନ୍ତି। ସାରା ଜୀବନ ତୁମେ ମୋତେ ଋଣୀ କରିଦେଲ। ଖାଲି ମୋତେ ନୁହଁ, ଏ ପାହାଡ଼ପୁରା ଗାଁର ସମସ୍ତ ଲୋକଙ୍କୁ ଋଣୀ କରିଦେଲ।
ଡେରି କରୁଛୁ କାହିଁକି? ଯା ତେଜୁ, ତାଙ୍କ ଖଣ୍ଡାଟା ତାଙ୍କୁ ଦେଇଦେ। ଯା।
ଏଇ କୃତଜ୍ଞତାକୁ ସାରା ପାହାଡ଼ପୁର ତମ ପ୍ରତି ସମ୍ମାନ ବୋଲି ଜାଣିବ।
ସତରେ ପୁଅ, ତମ ସାହସ ଆଉ ବୀରପଣ ପାଖରେ ଆମେ ସମସ୍ତେ ନତମସ୍ତକ।
ଆପଣମାନେ ସବୁ ଭୁଲ କହୁଛନ୍ତି। ପ୍ରକୃତରେ ଏସବୁ ଶ୍ରେୟ ତ ଆପଣଙ୍କ ଗାଁ ଝିଅ ତେଜସ୍ୱିନୀଙ୍କର। ଯିଏ ପ୍ରକୃତରେ କୌଣସି ପ୍ରଶିକ୍ଷଣ ନ ପାଇବି ରାଜକନ୍ୟାଙ୍କ ଭଳି ଯୁଦ୍ଧ କରୁଥିଲେ। ତାଙ୍କର ସାହସ ହିଁ ଆପଣମାନଙ୍କ ସମସ୍ତଙ୍କର ବିଜୟର କାରଣ।
ଜାଣିଛନ୍ତି, ପିଲାଦିନେ ସିଏ ତାନ୍ତ୍ରିକ ଭୈରବକୁ ମାରିଥିଲା। ଶାସ୍ତ୍ର, ଅସ୍ତ୍ରଚାଳନା ସବୁଥିରେ ମୋ ଝିଅ ଆଗରେ।
କୋଉ ରାଜା ପୁଅକୁ ବାହା ହେଇ ରାଜାରାଣୀ ହବା କଥା, ଖାଲି କପାଳ ମନ୍ଦ ଯୋଗୁଁ ଏଇ ଅପନ୍ତରାରେ ପଡ଼ି ରହିଛି।
କିଏ ଜାଣେ ରେ ପୁଅ, କାଲି ତା ଭାଗ୍ୟ ଚାହିଁଲେ କାଲି ସକାଳେ ସେ କୋଉ ରାଜା ପୁଅକୁ ବାହା ହେଇଯିବ।
ଭଲ ହେଲା, ଆଜି ଗୋଟେ ଶୁଭ ଦିନରେ ଆପଣ ଆମ ଗାଁକୁ ଆସିଛନ୍ତି। ଆଜି ଆମର ଭଉଣୀ ଖୁଲଣାର ବାହାଘର। ଆପଣ ଦୟାକରି ଆମର ଆତିଥ୍ୟ ଗ୍ରହଣ କରନ୍ତୁ। ଆସନ୍ତୁ ଆସନ୍ତୁ ରାଜପୁତ୍ର।
ଭାଇ, ଆମମାନଙ୍କୁ ଛାଡ଼ିଦିଅ, ଆମମାନେ ଗୋଟେ ବିପଦରେ।
ଚୁପଚାପ ଆମ ସାଙ୍ଗରେ ଚାଲ।
କୁଆଡ଼େ ଯିବୁ? ଆମ ସର୍ଦ୍ଦାରକୁ ପାହାଡ଼ ପୁରା ଲୋକମାନେ ମାରି ଦେଇଛନ୍ତି। ଆମେ ଏବେ ବଞ୍ଚିବାକୁ ଚାହୁଁ।
ଆମେ ବି ତୁମକୁ ମାରିବାକୁ ଆସିନୁ। ଚାଲ, ପୁଣ୍ଡୁରାର ମହାରାଣୀ କାରକୀ ତମକୁ ଅପେକ୍ଷା କରିଛନ୍ତି।
ଏ ଡକାୟତ ମାନେ କିଏ? ପିଲାଦିନୁ ପାହାଡ଼ପୁରାକୁ କେବେ ବି ଡକାୟତ ଆସିବା କଥା ଆମେ ଜାଣିନଥିଲୁ। ଏମାନେ ହଠାତ୍ ଆମ ଗାଁକୁ କାହିଁକି ଆସିଲେ?
ଆଖି ମେଲା କରି ଚାହିଁଛୁ, ଶୋଇବୁନି ନା କ'ଣ?
ଭାବୁଥିଲି ଜେଜେମା, ଏ ଡକାୟତ ମାନେ କିଏ? ଏମାନେ ଆମ ଗାଁକୁ କାହିଁକି ଆସିଥିଲେ?
ହେଲେ ତୁ ସିନା ଏକଥା ଭାବୁଛୁ, ହେଲେ ସାରା ଗାଁ ଲୋକ ତୋରି କଥା ଭାବୁଛନ୍ତି।
ମୋ କଥା? ମୋ କଥା କ'ଣ ଭାବୁଛନ୍ତି?
ଭାବୁଛନ୍ତି ଏତେ ସବୁ ବିଦ୍ୟା ତୁ ଶିଖିଲୁ କୋଉଠୁ?
ଖାଲି ସେତିକି ଭାବୁନାହାନ୍ତି, ଭାବୁଛନ୍ତି ଏ ପୁଅଟା କିଏ, ଇଏ ହଠାତ୍ ଆମ ଗାଁକୁ ଆସିଲା କାହିଁକି?
ଆରେ ହଁ, ମତେ ବି କିଏ ଗୋଟେ କହୁଥିଲା ସେ ଟୋକାଟା କୁଆଡ଼େ ରାଜକୁମାର।
ସତରେ ମା, ଏବେ ପରା ଲୋକମାନେ ଫୁସୁଲ ଫାସୁଲ ହଉଛନ୍ତି, ସିଏ କୁଆଡ଼େ ସ୍ୱର୍ଣ୍ଣ ରାଜ୍ୟର ରାଜକୁମାର ସୂର୍ଯ୍ୟାଦିତ୍ୟ।
ହଁ, ଆରେ ସତ ନା କ'ଣ?
ହଁ, ମୁଁ ତ ଭାବୁଛି ଆମ ତେଜସ୍ୱିନୀ ସହିତ ତାର ବାହାଘର କରିଦେବା।
ଚୁପ୍। ଆରେ କୋଉଠି ଆକାଶର ଚାନ୍ଦ ଆଉ କୋଉଠି ବଣୁଆ ପୋଖରୀରେ ଶୁଖିଲା କଇଁ। ବଡ଼ ଚିଜକୁ ଆଶା କଲେ ଆଖିରୁ ଲୁହ ଗଡ଼େଇବା ସାର ହବ। ମନରେ ସେମିତି ଆଶା କେବେ ବାନ୍ଧିବୁନି ଲୋ ନାତୁଣୀ।
ଯା, ତୁ ବୁଢ଼ୀ କିଛି ଜାଣିନୁ। ଆମ ତେଜସ୍ୱିନୀ କାହାଠୁ କମ୍ ନା କ'ଣ? ଯୁଦ୍ଧ ବିଦ୍ୟା, କୂଟନୀତି, ରାଜନୀତି ସବୁଥିରେ ଆଗରେ।
ଦେଖନ୍ତୁ, ଝିଅଟା ସବୁଥିରେ ଆଗରେ ସତ, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ତାକୁ ବିବାହ କରିବେ। ରାଜପରିବାରରେ ଅସନ୍ତୋଷ ଦେଖାଯିବ ରାଜକୁମାର। କଠଉ ଯେତେ ସୁନ୍ଦର ହେଲେ ବି ତା ସ୍ଥାନ ପାଦରେ, ମଥାରେ ନୁହେଁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ପ୍ରହରୀ।
କେଇ ଦିନର ଦେଖାଚାହାଁ ଆଉ କେଇ ଘଣ୍ଟା ପାଇଁ ମନ୍ଦିର ପୂଜାରୀଙ୍କର ଆତିଥେୟତା ପାଇଁ ଆପଣ କ'ଣ ଏ ରାଜ୍ୟକୁ ଭୁଲିଯିବେ?
ନା, ଯାହାକୁ ମୋ ହୃଦୟ ମାନି ସାରିଛି ମୁଁ ତାକୁ ହିଁ ବିବାହ କରିବି।
ହଉ, ତୁ ଟିକେ ଗଲୁ, କ'ଣ ଟିକେ ମୁଖବାସର ବ୍ୟବସ୍ଥା କରିଦେବୁ। ରଜା ପୁଅ ଭୋଜନ କରିସାରିଲା ପରେ ତାଙ୍କ ପାଇଁ ଏସବୁ ନିତ୍ୟାନ୍ତ ଆବଶ୍ୟକ। ଯା।
ହଉ।
ଆଲୋ ଏ ଲକ୍ଷ୍ମୀ, ରୋଷେଇ ସରିଲାଣି ନା ନାଇଁ?
ପ୍ରାୟ ସରିଗଲାଣି। ତମେ ଟିକେ ଗଲ, ବିରି ବଢ଼ି ଟିକେ ଭାଜିଦବ। ବଢ଼ି ଚୁରା ଟିକେ ହେଇଗଲେ କାମ ସରିଲା।
ଆଲୋ, 4-5 ପ୍ରକାର ବ୍ୟଞ୍ଜନ ହେଲାଣି ପରା।
ରଜା ଘର ପୁଅ ଆମ ଘରେ ଖାଇବେ, କମ କଥା ନା କ'ଣ?
ରଜା ଘର ପୁଅ ଆମ ଘରେ ଖାଇବେ? କିଏ ଖାଇବେ?
ତୁ ଜାଣିନୁ କି, କାଲି ଯୋଉ ରାଜକୁମାର ଆମ ଗାଁକୁ ବଞ୍ଚେଇଥିଲେ, ତାଙ୍କ ଖାଇବା ବ୍ୟବସ୍ଥା ପୁରା ଆଜି ଆମ ଘରେ ହେଇଛି।
କିନ୍ତୁ ଆମ ଘରେ କାହିଁକି?
ତୋ ମାର ହାତ ରନ୍ଧା ଭାରି ସୁଆଦିଆ ତ, କକା କହିଲେ ଆଜି ରାଜକୁମାର ତମ ଘରେ ଖାଇବେ। ଏ ଭୋଜି ସାରା ଗାଁ ତରଫରୁ ଦିଆଯାଉଛି।
ରାଜକୁମାର ସୂର୍ଯ୍ୟାଦିତ୍ୟ ତାହେଲେ ମୋ ଘରକୁ ଆସିବାକୁ କିଛି ନା କିଛି ବାହାନା ଖୋଜୁଛନ୍ତି। ଏ କାମ ମୁଁ କେବେ ବି ହେବାକୁ ଦେବିନି। ମା, ତୁ ମନା କର, ସେ ରାଜକୁମାର ଆମ ଘରକୁ ଆସିବେନି।
ତୁ ପାଗିଳି ନା କ'ଣ? ଏତେ ବଡ଼ ରଜା ପୁଅ, ଏମିତି ସୁଯୋଗ ଭାଗ୍ୟରେ ଥିଲେ ମିଳେ।
ସେ ରଜା ପୁଅ ତାଙ୍କ ଘରେ ହେବେ, ହେଲେ ଆମ ଘର ନୁହଁ। ମୁଁ ଭଲରେ ଭଲରେ କହୁଛି, ରୋଷେଇ ବନ୍ଦ କର।
ତୋ କଥା ମୁଁ ଜମା ଶୁଣିବିନି। ରାଜକୁମାର ଆମ ଗାଁ ପାଇଁ ଏତେ କାମ କଲେ, ତାଙ୍କ ପତ୍ର ଆମ ଘରେ ପଡ଼ିଲେ ଅସୁବିଧା କ'ଣ?
ମୁଁ ମନା କରୁଛି, ଏ ଘରେ ମୋ କଥା କେହି ବି ଶୁଣୁନାହାନ୍ତି।
କାହିଁ ତା କଥା ଶୁଣୁଛ କହିଲ? ଯାଅ, ତମମାନେ ତମ କାମରେ ଲାଗି ପଡ଼।
ହଉ, ଆମେ ଏବେ ଯାଉଛୁ।